ଗତ 2 ଦିନ ଧରି ଗୁଣୁପୁର ଗସ୍ତରେ ଥିଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀ। ରାୟଗଡା ଜିଲ୍ଲାର ସ୍ୱାଭିମାନ ମଂଚର ଅନୁରୋଧକୁ ରକ୍ଷା କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ପାରମ୍ପରିକ ନୃତ୍ୟ ଓ ଗୀତରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶତାଧିକ ଲୋକଙ୍କ ଗହଣରେ ସାଂସଦ ଅପରାଜିତା ଷଡଙ୍ଗୀ ପଦଯାତ୍ରା କରି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ସୋମନାଥ ଗୌଡ଼ ଓ ମଞ୍ଚର ଆବାହକ ପ୍ରମୋଦ କୁମାର ସାହୁ ମୁଖ୍ୟତଃ 5ଟି ସମସ୍ୟା ଉପରେ ଆଲୋକପାତ କରିଥିଲେ।
ମୋ ପାଇଁ ବହୁତ ସୌଭାଗ୍ୟ। ପାଞ୍ଚଟି ସମସ୍ୟା ବିଷୟରେ ମୋତେ ଅବଗତ କରେଇଛନ୍ତି। କଥା ହେଲା ଯେ ଗୁଣୁପୁର ପର୍ଯ୍ୟନ୍ତ ତାଙ୍କର ରେଲ କନେକ୍ଟିଭିଟି ଦରକାର। ଦ୍ୱିତୀୟ କଥା କହିଲେ ଯେ ମୋବାଇଲ ଟାୱାର ଦରକାର। ବହୁତ ଜାଗାରେ ଏମିତି ଅବସ୍ଥା ଅଛି, ସୁଦୂର ଅଞ୍ଚଳରେ, ଗାଁରେ, ପଞ୍ଚାୟତ ଭିତରେ ତାଙ୍କର କୌଣସି ପ୍ରକାର ମୋବାଇଲ କନେକ୍ଟିଭିଟିର ସୁବିଧା ନାହିଁ, ସେଥିପାଇଁ।
ସଭାରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡଙ୍ଗୀ ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ଅପାରଗତାକୁ ସମାଲୋଚନା କରିଥିଲେ।
ମୋ ସାଙ୍ଗେ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରରେ ଆଲୋଚନା କରନ୍ତୁ।
ଅନ୍ୟପଟେ ଅପରାଜିତାଙ୍କ ରାୟଗଡ଼ା ଗସ୍ତ ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ସକାରାତ୍ମକ ପ୍ରତିଫଳନ ସୃଷ୍ଟି କରିବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ରାୟଗଡ଼ା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।